ଧାନ ଓ କ୍ଷୁଦ୍ର ଶସ୍ୟ ପାଇଁ ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିବା ଅବିଭକ୍ତ କୋରାପୁଟ ଜିଲ୍ଲା ମାଳଭୂମିରେ ଆଉ ଏକ ନୂତନ ଆବିଷ୍କାର ହୋଇଛି। ଅଞ୍ଚଳବାସୀ ଚାଷ କରୁଥିବା ଶତାଧିକ ପ୍ରଜାତିର ଧାନ ମଧ୍ୟରୁ 8 ପ୍ରକାର ରଙ୍ଗୀନ ଧାନରେ ଔଷଧୀୟ ଗୁଣ ଓ ପୁଷ୍ଟି ଭରପୁର ରହିଛି। ଗତ 16 ତାରିଖରେ ଅନ୍ତର୍ଜାତୀୟ ଡିସ୍କଭରି ଫୁଡ୍ ଜର୍ନାଲ ପତ୍ରିକାରେ ଏହା ପ୍ରକାଶ ପାଇଛି। ସେଥିମଧ୍ୟରୁ କଳାଚୁଡ଼ି, ବେଡ଼ାଗୁରୁମୁଖୀ ଓ କାନ୍ଦୁଲକାଠି ଧାନରେ ରୋଗ ପ୍ରତିରୋଧକ ଶକ୍ତି ସହିତ ପୁଷ୍ଟି ମାତ୍ରା ସବୁ ଧାନଠାରୁ ଅଧିକ ରହିଥିବା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓଡ଼ିଶାର ଜୈବ ବିବିଧତା ଓ ପ୍ରାକୃତିକ ସମ୍ବଳ ସୁରକ୍ଷା ବିଭାଗ ପକ୍ଷରୁ ଦାବି କରାଯାଇଛି। ଏହା ଆଦିବାସୀ ସମ୍ପ୍ରଦାୟଙ୍କୁ ପୁଷ୍ଟି ସୁରକ୍ଷା ଯୋଗାଇବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରୁଛି ବୋଲି ବିଭାଗୀୟ ସହକାରୀ ପ୍ରଫେସର ଡକ୍ଟର ଦେବବ୍ରତ ପଣ୍ଡା ସୂଚନା ଦେଇଛନ୍ତି। ଡକ୍ଟର ପଣ୍ଡା କହିଛନ୍ତି ଯେ କୋରାପୁଟ ମାଳଭୂମିରେ ଅଧିବାସୀମାନେ 100ରୁ ଅଧିକ ପାରମ୍ପରିକ ଧାନ ଚାଷ କରୁଛନ୍ତି। ସେଥିମଧ୍ୟରୁ 8 ପ୍ରକାର ରଙ୍ଗୀନ ତଥା ଔଷଧୀୟ ଧାନ ଚାଷ ହେଉଛି। କଳାଚୁଡ଼ି, ଭାଟମଲ୍ଲି, କାନ୍ଦୁଲକାଠି, ହଳଦୀଗଣ୍ଡି, ଟିକିଚୁଡ଼ି, ବେଡ଼ାଗୋରୁମୁଖୀ, ପରାଧାନ ଓ ମାଲିମକଡ଼ାର ଗୁଣାତ୍ମକ ତଥା ପୁଷ୍ଟିମାନ ଓ ଏହାର ଉପକାରିତା ଉପରେ ଗବେଷଣା କରାଯାଇଥିଲା। ଏହି ଗବେଷଣାରୁ କଳାଚୁଡ଼ି, ବେଡ଼ାଗୋରୁମୁଖୀ ଓ କାନ୍ଦୁଲକାଠିରେ ସବୁଠୁ ଅଧିକ ପରିମାଣରେ iron, zinc, vitamin C, vitamin E, flavonoid ଓ ଆଣ୍ଟିଅକ୍ସିଡେଣ୍ଟ ରହିଥିବା ଦେଖିବାକୁ ମିଳିଥିଲା। ଏଥିସହିତ ପରାଧାନ, ଭାଟମଲ୍ଲି ଓ ହଳଦୀଗଣ୍ଡିରେ ଅଧିକ ପ୍ରୋଟିନ୍ ଓ ଏନର୍ଜି ରହିଛି ବୋଲି ଡକ୍ଟର ପଣ୍ଡା ଦର୍ଶାଇଛନ୍ତି। 3 ଦିନ ତଳେ ସୁଇଜରଲ୍ୟାଣ୍ଡର ଡିସ୍କଭରି ଫୁଡ୍ ଜର୍ନାଲରେ ଏହି ଗବେଷଣାତ୍ମକ ଲେଖା ପ୍ରକାଶିତ ହୋଇଛି। ଡକ୍ଟର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବିଭାଗୀୟ ସ୍କଲାର କଳ୍ପନା ରାଣୀ, ପ୍ରଫୁଲ୍ଲ ବେହେରା, ଭୁବନେଶ୍ୱର ପ୍ରଧାନ ଓ ସଂଗ୍ରାମ ଲେଙ୍କା ପ୍ରମୁଖ ଏସବୁ ପାରମ୍ପରିକ ଧାନ ଉପରେ ଗବେଷଣା କରିଥିଲେ। ପୂର୍ବରୁ ଏସିଆ ମହାଦେଶର ଥାଇଲାଣ୍ଡ, ଚାଇନା, ଶ୍ରୀଲଙ୍କା, ବାଂଲାଦେଶରେ ଏଭଳି ରଙ୍ଗୀନ ତଥା ପୁଷ୍ଟିଯୁକ୍ତ ଶସ୍ୟ ରହିଥିଲା। ଭାରତର ପୂର୍ବଘାଟ ପର୍ବତମାଳାରେ ଏଗୁଡ଼ିକଠାରୁ ଅଧିକ ଗୁଣବତ୍ତା ଓ ରୋଗ ପ୍ରତିରୋଧକ ଶକ୍ତି ବହନ କରୁଥିବା ଶସ୍ୟ ରହିଛି। ଏଥିପାଇଁ ବିଗତ ବର୍ଷରେ ବିଶ୍ୱ ଖାଦ୍ୟ ଓ କୃଷି ସଂଗଠନ ଏହି ଅଞ୍ଚଳକୁ ଗ୍ଲୋବାଲ ଏଗ୍ରିକଲଚର ହେରିଟେଜ୍ ସାଇଟ୍ ଭାବେ ଘୋଷଣା କରିଛି। ଧାନର କିସମ ଓ ଅମଳ ସମ୍ପର୍କରେ ପ୍ରଫେସର ପଣ୍ଡା କହିଛନ୍ତି ଯେ ଏଭଳି ଧାନର ଚାଉଳ ଦେଖିବାକୁ କଳା, ନାଲି, ଧୂସର ଓ ସବୁଜ ଅଟେ। ବିଶେଷ କରି କଳାଚୁଡ଼ି, ବେଡ଼ା ଗୁରୁମୁଖୀ ଓ କାନ୍ଦୁଲକାଠି ଖାଲୁଆ ଜମିରେ ଖରିଫ ଋତୁରେ ଚାଷ କରାଯାଇଥାଏ। 140ରୁ 150 ଦିନ ମଧ୍ୟରେ ଏହା ଅମଳ ହୋଇଥାଏ। କିନ୍ତୁ ପରାଧାନ ଓ ଭାଟମଲ୍ଲି ଢିପ ତଥା ଡଙ୍ଗରର ଢାଲୁ ଜମିରେ ହୋଇପାରୁଛି। ଅମଳ ହେବାକୁ ଏହି ଦୁଇଟି ଧାନକୁ 110ରୁ 130 ଦିନ ଲାଗିଥାଏ। ଏହି ଧାନର ଅମଳ କ୍ଷମତା ହାଇବ୍ରିଡ୍ ଧାନଠାରୁ ବହୁତ କମ୍ ରହିଛି। ଏକର ପ୍ରତି ଏହା 5ରୁ 10 କ୍ୱିଣ୍ଟାଲ ଧାନ ଅମଳ ହୋଇଥାଏ। ବର୍ତ୍ତମାନ ଏହି ବିରଳ କିସମର ଧାନ ଜୟପୁର MS Swaminathan ଫାଉଣ୍ଡେସନରେ ସଂରକ୍ଷଣ କରାଯାଇଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା, କୁନ୍ଦ୍ରା, କୋଟପାଟା ଅଞ୍ଚଳରେ କାଁ ଭାଁ ଏହା ଚାଷ ହେଉଛି। ଅଧିବାସୀ ସମ୍ପ୍ରଦାୟ ଏହି ଧାନର ଚାଉଳକୁ ସେମାନଙ୍କ ଔଷଧୀୟ କାମରେ ଲଗାଇଥାନ୍ତି। ଏହା କୁପୋଷଣ ରୋକିବାରେ ବିଶେଷ ସହାୟକ ହେଉଥିବା ବେଳେ ଆଦିବାସୀ ସମ୍ପ୍ରଦାୟଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ାଇଥାଏ। ଜଳବାୟୁ ପରିବର୍ତ୍ତନ ଓ ଅନ୍ୟ ସବୁ କାରଣରୁ ଏହି କିସମର ଧାନ ଓ କ୍ଷୁଦ୍ର ଶସ୍ୟ କ୍ରମଶଃ ଲୋପ ପାଇବାରେ ଲାଗିଛି। ବିଲୁପ୍ତ ହେବା ପୂର୍ବରୁ ଏହି ବିରଳ ଧାନର ସଂରକ୍ଷଣ ସହ ଚାଷୀଙ୍କୁ ଉତ୍ସାହିତ କରିବା ଆବଶ୍ୟକ। ସରକାରୀ ସ୍ତରରେ ମଧ୍ୟ ଅଧିକ ପ୍ରଚାର ପ୍ରସାର ଓ ବ୍ୟବହାର ଉପରେ ଧ୍ୟାନ ଦେବାକୁ ପଡ଼ିବ। କୋରାପୁଟର କଫି, କଳାଜିରା ଧାନ, ମାଣ୍ଡିଆ ଭଳି ଏହି ଔଷଧୀୟ ଚାଉଳକୁ ମୂଲ୍ୟଯୁକ୍ତ ଉତ୍ପାଦରେ ପରିଣତ କରି ଷ୍ଟାର୍ଟଅପ୍ ମାଧ୍ୟମରେ ପ୍ରଚାର ପ୍ରସାର କରାଗଲେ ଜିଲ୍ଲାର ଆଉ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିବ। ଏଥିସହ ଆଦିବାସୀ ତଥା ବନବାସୀ ସମ୍ପ୍ରଦାୟଙ୍କ ଜୀବନ ଜୀବିକାକୁ ସମୃଦ୍ଧ କରାଯାଇପାରିବ ବୋଲି ପ୍ରଫେସର ପଣ୍ଡା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।